ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ସଂଖ୍ୟାର କ୍ରମ। ହେଲେ ସଂଖ୍ୟାର କ୍ରମ ଆମେ ଶିଖିଛୁ ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ, ମାନେ ବଢ଼ି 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 ଯିବ, କମି କମି ଯିବ, କେମିତି ଦେଖେଇବା ବୋଲି କହିକି ଆମେ କରିବା ଜାଣିପାରୁଛୁ ନୁହଁ। ଯଦି ମୁଁ 1ରୁ 2, 3, 4 ଏମିତି ଆଗକୁ ଆଗକୁ ଯିବି, ତାହେଲେ ସେଟା କ'ଣ? ଏଇଟା 1, 2, 3, 4, ଏଇଟା ବଢ଼ି ବଢ଼ି ଯାଉଛି। ଏଇଟା ହେଲା ଉର୍ଦ୍ଧ୍ୱକ୍ରମ, ଉର୍ଦ୍ଧ୍ୱକ୍ରମ କହିଥିଲି ନା। ଆଉ ଯଦି ମୁଁ 10, 9, 8, 7, 6, 6 ଏମିତି ଏମିତି କରି ଯାଉଛି, ଏଇଟା କ'ଣ ହେବ? କମି କମିଯିବ, କମୁଛି ହେଲା। ଏଠି କ'ଣ ହେଉଛି? ବଢ଼ୁଛି ହେଲା, ବଢ଼ୁଛି ହେଲା। ଏଇଟା କ'ଣ କହିବୁ ଆମେ? ଅର୍ଦ୍ଧକ୍ରମ ହେଲା। ଅର୍ଦ୍ଧକ୍ରମ, ଅର୍ଦ୍ଧକ୍ରମ ମାନେ କମି କମି ଯିବା ହେଲା, ଏମିତି ଏମିତି ତଳକୁ ଯିବ ହେଲା। ଅର୍ଦ୍ଧକ୍ରମ ବଢ଼ି ବଢ଼ି ଯାଉଛି ହେଲା, 1, 2, 3, 4, ବଡ଼ ବଡ଼ ସଂଖ୍ୟା ଗୁଡ଼ା ବଢ଼ି ବଢ଼ି ଚାଲିଛି ହେଲା। ସେମିତି ଆମେ ଏବେ ବଡ଼ ସଂଖ୍ୟାରେ ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମ କେମିତି କରିବା ଦେଖିବା ହେଲା। ପ୍ରଥମ ପ୍ରଶ୍ନ, ପ୍ରଥମ ଆପଣଙ୍କର ଯେଉଁ ଦେଇଛି ବହିରେ, ସେଠି ଦେଖନ୍ତୁ କ'ଣ କରିଛି। କହୁଛି ସୁରମାର ବାପା ଜଣେ ତାଙ୍କର ତିନିଟି କୃତ୍ରିମ କୁକୁଡ଼ା ଛୁଆ ପ୍ରଜନନ କେନ୍ଦ୍ର ଖୋଲିଛନ୍ତି ହେଲା। ମାନେ କ'ଣ କୃତ୍ରିମ କୁକୁଡ଼ା ଛୁଆ ପ୍ରଜନନ କେନ୍ଦ୍ର? ସେଥିରେ ଅଣ୍ଡା ରହିବ, ଅଣ୍ଡାରୁ ଛୁଆ ଆପେ ମେସିନରେ ଫୁଟିବ ହେଲା। ତ ସେ ବ୍ୟାଙ୍କରୁ ଋଣ ନେଇଥିଲେ କହିଲେ ହେଲା। ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଦେଖିବା ହେଲା। ପ୍ରଥମ କେତୋଟି? ତିନୋଟି କରିଛନ୍ତି ନା, ତ ମୁଁ ଲେଖିବି ଏଠି ପ୍ରଥମ ପାଇଁ ହେଲା, ତାପରେ ଦ୍ୱିତୀୟ ପାଇଁ, ଏଥିରେ ତୃତୀୟ ପାଇଁ ହେଲା। ଆଚ୍ଛା, ପ୍ରଥମ ପାଇଁ ସୁରମାର ବାପା କେତେ ଟଙ୍କା ନେଇଛନ୍ତି ସେ କହୁଛନ୍ତି ହେଲା। ସେ ନେଇଛନ୍ତି 5 ଲକ୍ଷ ଟଙ୍କା ନେଇଛନ୍ତି ହେଲା, 5 ଲକ୍ଷ ଟଙ୍କା ନେଇଛନ୍ତି ହେଲା, ଟଙ୍କା 5 ଲକ୍ଷ। ଦ୍ୱିତୀୟ ପାଇଁ କେତେ ନେଇଛନ୍ତି ହେଲା? 7 ଲକ୍ଷ ନେଇଛନ୍ତି ହେଲା। ଆଉ ତୃତୀୟ ପାଇଁ କେତେ ନେଇଛନ୍ତି? ଏମିତି 8 ଲକ୍ଷ ଟଙ୍କା ନେଇଛନ୍ତି ହେଲା। ପ୍ରଥମ ଟଙ୍କା କେଉଁଠୁ ନେଇଛନ୍ତି? ସେ ନେଇଛନ୍ତି ୟୁକୋ ବ୍ୟାଙ୍କରୁ। ଆପଣଙ୍କ ଗାଁ ପାଖରେ ଆପଣ କିଛି ନହେଲେ ବି ଇଏ ଦେଖିଥିବେ, କ'ଣ କୁହନ୍ତି, ଗ୍ରାମୀଣ ବ୍ୟାଙ୍କ ଦେଖିଥିବେ ହେଲା। ମାନେ ଗ୍ରାମ୍ୟ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ ଯାହା ବି ଆପଣ କହୁଛନ୍ତି ହେଲା, ନହେଲେ ଷ୍ଟେଟ୍ ବ୍ୟାଙ୍କ ଦେଖିଥିବେ। ୟୁକୋ ବ୍ୟାଙ୍କରୁ ଏଠି ନେଇଛି, ଏଇଟା ନେଇଛି ଗ୍ରାମ୍ୟ ବ୍ୟାଙ୍କରୁ, ମାନେ ନେଇଛନ୍ତି ଲୋନ୍। କ'ଣ? ଋଣ। ଋଣ ମାନେ ତାଙ୍କଠୁ ସେ କ'ଣ କରିବେ? ବ୍ୟାଙ୍କଠୁ କିଛି ପଇସା ନେଇକି ଆସିବେ, ଆଉ ସେ ପଇସା ଫେରେଇବେ, ତା ସାଙ୍ଗରେ ଯେଉଁ ତାଙ୍କୁ ଦେଇଥିଲେ ବୋଲି ତାଙ୍କୁ ଆଉ କିଛି ଅଧିକ ଟଙ୍କା ବି ଦେବେ ହେଲା। ଆଉ ଏଇଟା କେଉଁଠୁ ଆଣୁଛନ୍ତି? କହୁଛନ୍ତି ଷ୍ଟେଟ୍ ବ୍ୟାଙ୍କରୁ ଆଣୁଛନ୍ତି ନା। ଆଚ୍ଛା, ଷ୍ଟେଟ୍ ବ୍ୟାଙ୍କରୁ, ଏସ୍ ବି ବ୍ୟାଙ୍କରୁ ଆଉ ଏ ୟୁକୋ ବ୍ୟାଙ୍କରୁ ହେଲା ଆଣୁଛନ୍ତି। ତାପରେ ସେ ପଚାରୁଛନ୍ତି କେଉଁ ବ୍ୟାଙ୍କରୁ ସେ ସବୁଠୁ ବେଶୀ ଟଙ୍କା ଆଣୁଛନ୍ତି। ଏବେ ଦେଖିଲେ ହେଲା, ଆପଣ ଯେତେବେଳେ ଆପଣ କମ୍ ବେଶୀ କେମିତି କରିବେ? ସେତେବେଳେ କ'ଣ କରୁଥିଲେ? ଏକ ଅଙ୍କ ବିଶିଷ୍ଟ, ଯେମିତି ମୁଁ କହିଛି 6 ଆଉ 8 ଅଛି ହେଲା, 9 8 ଅଛି, କିଏ ବଡ଼ କିଏ ସାନ କେମିତି ଜାଣିବେ? ଦେଖାଯାଉଛି 9ଟା 8ଠୁ ବଡ଼ ହେଲା, ତ ଆପଣ ଚିହ୍ନ କେମିତି ଦେବେ? ଏମିତି କ'ଣ କହିଥିଲି, ମୁହଁଟା ସବୁବେଳେ ବଡ଼ ସଂଖ୍ୟା ଆଡ଼କୁ ରହିବ ହେଲା। ଯଦି ଏପାଖକୁ ହେଇଥାନ୍ତା ତାହେଲେ 7 ଆଉ 2 ଏମିତି ହେଇଥାନ୍ତା, ଏମିତି ହେଇଥାନ୍ତା ହେଲା। ସେଠି ଯଦି 10 ଘର ମାନେ 2 ଘର 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 30 ଆଉ 42 ହେଲା। ଆଉ ଗୋଟେ ଜାଗାରେ ଲେଖୁଛି 21 ଆଉ 1 11 ହେଲା। ଆଉ ଗୋଟେ ଲେଖୁଛି 9 ଆଉ 18 ହେଲା। ଦେଖ କେମିତି ହେଉଛି। ଏଠି କ'ଣ କରିବେ? 10 ଘର ସଂଖ୍ୟା ଏଥିରେ କ'ଣ କରୁଛନ୍ତି? ଡାହାଣ ଘର ନୁହଁ, ଦୁଇଟା ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ କ'ଣ କରିବେ? ବାଁ ପାଖରେ ଯେଉଁ ସଂଖ୍ୟା ହେବ, ହେଲା, ଦୁଇଟା ଯାକ ସମାନ ଅଙ୍କ ଅଛି, ହେଲା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ମାନେ ଏଠି ବି ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ସେଠି କ'ଣ କରିବେ? ବାଁ ପାଖ ମାନେ ଦଶ ଘରଟା ବଡ଼, ଦଶ ଘରଟାକୁ ଦେଖିବେ। ଦଶ ଘର କିଏ କିଏ ଅଛି? ବଡ଼ କିଏ ଅଛି? 4। ଯେ ଦଶ ଘରେ ଯାହାର ବଡ଼ ହେବ ସେ ବଡ଼ ସଂଖ୍ୟା ହେଲା। ହେଲା, ଏଠି ଦଶ ଘର ସଂଖ୍ୟା କିଏ ବଡ଼? ଏଠି ଦୁଇଟା ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ଦଶ ଘର ସଂଖ୍ୟା ଦୁଇ ବଡ଼ ହେଲା, ସେ ବଡ଼ ହେଲା। ହେଲା, ଏବେ ଏକ ଅଙ୍କ ବିଶିଷ୍ଟ, ଦଶ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କିଏ ବଡ଼ ହେବ? ଦେଖନ୍ତୁ, ୟାର ଦୁଇଟା ଘର ଅଛି, ୟାର ଗୋଟିଏ ଘର ଅଛି। ଯାହା ଯେହେତୁ ୟାର ଦୁଇଟି ବେଶୀ ଅଛି, ତେଣୁ ଏହି ବଡ଼ ହେବ। ହେଲା, ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ହେଇଥାନ୍ତା ହେଲା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 321 ଆଉ 4, 825। ହେଲା, କିଏ ବଡ଼ ହେବ, କିଏ ସାନ ହେବ? 511, 200। ହେଲା, ଏଇଥିରେ କିଏ ବଡ଼? ତିନି ଅଙ୍କ, ତିନି ଅଙ୍କ, ତିନି ଅଙ୍କ, ତିନି ଅଙ୍କ, ତିନି ଅଙ୍କ, ତିନି ଅଙ୍କ। ହେଲା, ତ ଶହ ଘର ସଂଖ୍ୟାଟା ଦେଖିବେ। ହେଲା, ଯଦି ତିନି ଦୁଇଟା ଯାକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଶହେ ଘର ସଂଖ୍ୟାଟା ଦେଖିବେ, ଯିଏ ବଡ଼ ତା ଆଡ଼କୁ ମୁହଁଟା କରିବ। ହେଲା, ଇଏ ବଡ଼। ତାପରେ ଏଠି ବି ତିନି ଅଙ୍କ, କିଏ ବଡ଼? ଏଠି ବି ତିନି ଅଙ୍କ, 5 ବଡ଼ କି ଦୁଇ ବଡ଼? ଶହ ଘର ଦେଖିବେ। ହେଲା, ଯେତେ ଘର ସଂଖ୍ୟାଟା ସବୁବେଳେ ତାର, ଯଦି ଦୁଇଟା ଯାକ ସମାନ ଘର ସଂଖ୍ୟା ହେବ, ତାର ସବୁଠୁ ବାଁ ଘରଟା ମାନେ ବାଁ ପାଖର ସଂଖ୍ୟା ଦେଖିବେ, କାହିଁକି ସେଇଟା ହିଁ ତାର ସବୁଠୁ ବଡ଼ ଘର। ହେଲା, କାହିଁକିନା ଆମେ ଜାଣିଛୁ ସବୁବେଳେ ଡାହାଣ ପାଖରୁ ସଂଖ୍ୟାଟା ଷ୍ଟାର୍ଟ ହେଉଛି, ହେଲା, ଆରମ୍ଭ ହେଉଛି ଡାହାଣ ପାଖରୁ, ହେଲା, ମାନେ ଏକ ଘର ଆରମ୍ଭ ହେଉଛି, ତ ସେତେବେଳେ ବଡ଼ ଘରଟା ଦେଖିବେ ଯଦି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ହେଲା, ତାପରେ ଏବେ ଦେଖିବା, ଏଠି ବି ତିନି ଅଙ୍କ, ଏଠି ବି ତିନି ଅଙ୍କ, ସବୁଠୁ ବଡ଼ କିଏ? ତ 5 ଆଉ 2 ଭିତରେ 5 ବଡ଼, ଏମିତି। ଏବେ ଯଦି ଦେଇଥାନ୍ତା 128 ଆଉ 9, କିଏ ବଡ଼ ହେବ? ଇଏ ଏକ ଅଙ୍କ, ଇଏ ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼ ହେବ। ହେଲା, ଆଉ ଯଦି ଦେଇଥାନ୍ତା ଏଠି 61 ଦେଇଥାନ୍ତା, ଏଠି 213 ଦେଇଥାନ୍ତା, କିଏ ବଡ଼ ହେବ? ଏଠି ତିନି ଘର, ଏଠି ଦୁଇ ଘର, ବଡ଼ କିଏ ହେବ? ତିନି ଘର ସଂଖ୍ୟାଟା ସବୁବେଳେ ବଡ଼ ହେବ। ହେଲା, ତିନି ଘର ସଂଖ୍ୟାଟା ସବୁବେଳେ ଦୁଇ ଆଉ ଏକ ଘର ସଂଖ୍ୟାଠୁ ବଡ଼ ହେବ। ଏବେ କେମିତି ଆମେ ତିନି ଅଙ୍କ ଆଉ ଦୁଇ ଅଙ୍କ ଶିଖିଲେ, ଏବେ 4 ଆଉ 5 କରିକି ଦେଖିବା। ହେଲା, ଚାରି ଘର ସଂଖ୍ୟା 400, 4425, 8320। ଏବେ ଧରନ୍ତୁ ଏଠି ଥାନ୍ତା 9 ଆଉ 1 2 3 4, ହେଲା, ଆଉ ଏଠି ଅଛି ମୋର 81 4, ଆଉ ଏଠି ଅଛି 9 1 3। ହେଲା, ଏଠି ହେଲା ମୋର 2 1 5 4। ହେଲା, ଏବେ ମୁଁ କହିବି ଏଇ ଦୁଇଟା ସଂଖ୍ୟା ଭିତରେ ଦେଖନ୍ତୁ କିଏ ବଡ଼ ହେବ। କେତେ ଘର ସଂଖ୍ୟା? 1 2 3 4, 1 2 3 4। ହେଲା, ଦୁଇଟା ଚାରି ଘର ସଂଖ୍ୟା, ତ ସବୁବେଳେ ବାଁଟାକୁ ଦେଖିବେ, ମାନେ ହଜାର ଘର ସଂଖ୍ୟାଟାକୁ ଦେଖିବେ କେତେ କିଏ ହେଲା ଏଠି। ଏଠି ହଜାର ଘର କ'ଣ ପାଇଁ? ଚାରି ଅଙ୍କ ବିଶିଷ୍ଟ, ସେଥିପାଇଁ ବାଁ ଘରଟା ହଜାର ଘର। ବଡ଼ କିଏ? 8 ବଡ଼ ହେଲା ସିଏ। ହେଲା, ଏବେ ଦେଖନ୍ତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେହେତୁ ଇଏ ତାଠୁ କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ସବୁବେଳେ ଏଇଟା ବଡ଼। ଯେଉଁଟା ବେଶୀ ଅଙ୍କ ଥିବ ସିଏ ବଡ଼ ହେବ ତାଠୁ। ହେଲା, ଯଦି ଏଠି 4 ଅଛି, ଏଠି 1 ଅଛି, ତ ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସବୁବେଳେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟା ବଡ଼ ହେବ। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ବଡ଼ କିଏ ହେଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ବଡ଼ କିଏ ହେଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଏବେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ହେଲା, ହେଲା, ଦେଖନ୍ତୁ ପାଞ୍ଚ ଅଙ୍କ ଏଟା କେତେ? 1 2 3 4 5, 1 2 3 4 5, ଦୁଇଟା ଯାକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ବାଁ ଘରଟା ମାନେ ଅୟୁତ ଘରଟାରେ କିଏ ବଡ଼ ହେବ? ହେଲା, ବଡ଼ କିଏ? 5, ଡାହାଣ ଘରଟା। ଏବେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ବଡ଼ କିଏ ହେବ? ସବୁବେଳେ ବଡ଼, ବେଶୀ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା ସବୁବେଳେ ବଡ଼ ହେବେ କମ୍ ଅଙ୍କ ବିଶିଷ୍ଟ ସଂଖ୍ୟାଠୁ। ହେଲା, ତାପରେ ଏଠି 5 ଅଛି, ଏଠି ପାଞ୍ଚ ଅଙ୍କ ବିଶିଷ୍ଟ, ଏଠି ତିନି ଅଙ୍କ ବିଶିଷ୍ଟ। ହେଲା, 3 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, ବଡ଼ କିଏ ହେବ? 5 ଅଙ୍କ ବିଶିଷ୍ଟ ସଂଖ୍ୟା, କାହିଁକି ନା ସେ ସବୁବେଳେ ବଡ଼ ହେବ। ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ବଡ଼ କିଏ ହେବ? ସବୁବେଳେ ଏମିତି ହେଲା। ଏବେ ଆସିବା ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଲକ୍ଷରେ ଆସିଛୁ, ହେଲା। ଏବେ ଦେଖିବା, ଏଗୁଡ଼ାକ ସବୁ ଲେଖିବା, ହେଲା। ଏଇଟା ମୁଁ କହିବି ଲକ୍ଷ ଘର, ହେଲା। ତାପରେ ଅୟୁତ ଘର, ଲକ୍ଷ, ଅୟୁତ, ହଜାର, ଶହ, ଦଶ ଆଉ ଏକ, ହେଲା। ଏବେ ମୁଁ ଏଗୁଡ଼ାକୁ ଲେଖିବି, ହେଲା। ଦେଖନ୍ତୁ, 5 0 0 0 0 0, 7 0 0 0 0 0, ହେଉଛି ଠିକ୍ ଅଛି ସବୁ। 8 0 0 0 0 0, ହେଲା। ଏ ସଂଖ୍ୟା ଗୁଡ଼ାର ସବୁଗୁଡ଼ାରେ, ହେଲା, ଲେଖିଲି। ଏବେ ଦେଖନ୍ତୁ, ମୁଁ କହିବି ଏଗୁଡ଼ାକ ସବୁଗୁଡ଼ାରେ ଶୂନ ଅଛି ଯିଏ ଯାହାର, ହେଲା। ଖାଲି କାହାକୁ ତୁଳନା କରିପାରିବା, ମାନେ ଦେଖିପାରିବା କିଏ ବଡ଼ କିଏ ସାନ ବୋଲି ଏଇ ଜାଗାରେ, ହେଲା। ତ ଏଇଠି ସବୁଠୁ ବଡ଼ ସଂଖ୍ୟା କିଏ? 8। ତାହେଲେ କ'ଣ ହେବ? 8 ଲକ୍ଷଟା ସବୁଠୁ ବଡ଼। ତାପରେ କିଏ ଅଛି? 8 ପରେ ତାଠୁ ତା ତଳକୁ ଆଉ ସବୁ, କିନ୍ତୁ କ'ଣ ତା ତଳକୁ କିଏ ରହିବ? 7, ତା ତଳକୁ ହେବ 5। ତ ମୁଁ ଏଠି ଯଦି କହିବି କିଏ ସବୁଠୁ ବଡ଼ ହେବ, ମାନେ ଚିହ୍ନ ହେବ କେମିତି? ଫାଷ୍ଟ ହେବ, ତ ମୁଁ ତଳଟାକୁ ହଟେଇ ଦେଉଛି, ହେଲା। ମୁଁ କେମିତି ଲେଖିବି? ଏମିତି ଲେଖିବି, 8 ଲକ୍ଷ, ହେଲା। 8 ଲକ୍ଷଟା ବଡ଼ଟା କାହାଠୁ ହେବ? 7 ଲକ୍ଷଠୁ। 7 ଲକ୍ଷ ପୁଣି ବଡ଼ କାହାଠୁ ହେବ? 5 ଲକ୍ଷଠୁ, ହେଲା। କାହାଠୁ ବେଶୀ ନେଇଛି ସେ କହିବ। ଏବେ 8 ଲକ୍ଷ ଟଙ୍କା ଯେଉଁଟା ତୃତୀୟ ପାଇଁ, ତୃତୀୟ ଥର ନିଆହେଇଛି ଯେଉଁ ଇଏଟା ଗୁଣଟା, ସେଇଟା ସବୁଠୁ ବଡ଼ ହେବ ଷ୍ଟେପ୍। ତାପରେ ଦେଖନ୍ତୁ, ଏଠି ଅଛି ପ୍ରଥମ ବର୍ଷ ସୁରମାର ବାପା ସେ କ'ଣ କହିଲେ? ପ୍ରଜନନ କେନ୍ଦ୍ରରୁ ପ୍ରଥମରେ କେତେ ବିକ୍ରି କଲେ? ବିକ୍ରି କରି କେତେ ଟଙ୍କା ମାନେ ପାଇଲେ ସେ? 25 2 ଲକ୍ଷ 5 ଅୟୁତ 3782 ଟଙ୍କା, ହେଲା, ପ୍ରଥମରେ, ହେଲା। ତାପରେ ଦ୍ୱିତୀୟଟାରେ କ'ଣ କଲେ ସେ କହିଲେ? ଦ୍ୱିତୀୟଟାରେ ପାଇଲେ ସେ ପାଇଲେ 4 ଲକ୍ଷ 6 ଅୟୁତ 4784 ଟଙ୍କା, ହେଲା, ଟଙ୍କା। ଏଥିରେ କେତେ ପାଇଲେ ସେ? 4 ଲକ୍ଷ 7 ଅୟୁତ 8540 ଟଙ୍କା, ହେଲା। ତ ଏବେ କହିବି କେଉଁଟାରେ ସେ ବେଶୀ ପାଇଲେ। ଦେଖନ୍ତୁ, ସବୁଠୁ କ'ଣ ଦେଖିବେ, କେତେ ସଂଖ୍ୟା ବେଶୀ ସଂଖ୍ୟା? 1 2 3 4 5 6, 1 2 3 4 5 6, 1 2 3 4 5 6, ସବୁଗୁଡ଼ା 6 ଲକ୍ଷ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ କ'ଣ କରିବା? ସବୁବେଳେ ତାର ବାଁ ସଂଖ୍ୟା ଗୁଡ଼ାକ ଦେଖିବା। ବାଁରେ ସବୁଠୁ କିଏ ବଡ଼ ଅଛି? ସବୁଠୁ ଏଠି 4 ଅଛି, ଏଠି 4 ଅଛି, ହେଲା। ଆଚ୍ଛା, ଏ ଦୁଇଟା ଯାକ 4 ଯଦି ଅଛି, ତ ମୁଁ କହିବି ଯଦି ଦୁଇଟା ଯାକ 4 ଥାଏ କେମିତି କରୁ? ତାପରେ ଆମେ ତା ପର ଡାହାଣ ଘର ସଂଖ୍ୟାଟାକୁ ଯିବା, ହେଲା। ଆଉ ମୁଁ ଏଇଟା ଶିଖେଇଛି ଆପଣଙ୍କୁ, ହେଲା, କ୍ରମରେ କେମିତି ଆପଣଙ୍କର ବଡ଼ ସଂଖ୍ୟା ବଡ଼ ଛୋଟ ସଂଖ୍ୟା ତୁଳନା କେମିତି କରାଯାଏ, ସେଥିରେ ମୁଁ ଶିଖେଇଛି ଆପଣଙ୍କୁ ବହୁତ ଭଲସେ। ଏଇଟା ମୁଁ ଆଉ ଥରେ କହିଦେଉଛି, ଯେତେବେଳେ ଆମେ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ଆଉ ଦୁଇଟା ଯାକର ବାଁ ଘରଟା ସବୁଠୁ ବଡ଼ ଘରଟା ଯେଉଁଟା ଥିବ ସେଥିରେ ସମାନ ସଂଖ୍ୟା ଥିବ, କ'ଣ କରିବେ? ତାହେଲେ ତାର ଡାହାଣ ଘରଟାକୁ ଥରେ ଦେଖିବେ। ଯଦି ସେ ଡାହାଣ ଘରେ ଦୁଇଟା ଅଲଗା ଅଲଗା ସଂଖ୍ୟା ଥିବେ, ଯେଉଁ ସଂଖ୍ୟାଟା ବଡ଼ ହେବ ସେଇ ସଂଖ୍ୟାଟା ପୁରା ବଡ଼, ହେଲା। ଆଉ ଯଦି ସମାନ ହେଇଥାନ୍ତା, ପୁଣି ଡାହାଣ ଘରଟା ଦେଖିଥାନ୍ତେ, ହେଲା। ସେଇ ଡାହାଣ ଘରଟାରେ ଯଦି ଅଲଗା ଅଲଗା ସଂଖ୍ୟା ଥାନ୍ତା, ସେଇଥିରେ ଯେଉଁଟା ବଡ଼ ସଂଖ୍ୟା ହେଇଥାନ୍ତା, ତ ସେଇ ସଂଖ୍ୟାଟା ଯେଉଁଥିରେ ଥିବ ସେଇ ସଂଖ୍ୟାଟା ବଡ଼ ସଂଖ୍ୟା ହେବ, ହେଲା। ଏଠି କ'ଣ ଅଛି? ଡାହାଣ ଘର ସଂଖ୍ୟାରେ 7 ଆଉ 6 ଅଲଗା ଅଲଗା ଅଛି, 7 ବଡ଼, ତେଣୁ ଏଇ ସଂଖ୍ୟାଟା ସବୁଠୁ ବଡ଼ ହେବ। କେତେ? ତୃତୀୟ ଥର 4 ହେଲା, ଇଏ ବଡ଼ ହେଇଗଲା। ତାପରେ କିଏ ଆସିବ? ଇଏ 4 ଥିଲା, ତାପରଟାରେ 4 ତ ଏଇ ଅଛି, ତେଣୁ କାହିଁକିନା 2 4, 4ଟା 2ଠୁ ବଡ଼। ତାପରେ କିଏ ଆସିବ? 2, 3, 7, 8, 2, ହେଲା। ତ ଏଇଟା କେତେ? ତୃତୀୟ। ତୃତୀୟଟା ସବୁଠୁ ବେଶୀ ପାଇଲେ, ତାପରେ ଦ୍ୱିତୀୟଟାରେ ପାଇଲେ, ତାପରେ ପ୍ରଥମଟାରେ ପାଇଲେ, ହେଲା।
ଏଇଥିରେ ଆପଣ ଦେଖିପାରୁଛନ୍ତି ନା, ଏଇଟା କେଉଁ ଘର ସଂଖ୍ୟା? ଏକକ, ଦଶ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ହେଲା। ଏମିତି ମନେ ରଖିବେ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଠି ଯେତେବେଳେ ଲକ୍ଷରେ ଦେଖିଲେ ସମାନ ଅଛି, ତ ଆମେ ଅୟୁତ ଘରଟାକୁ ଥରେ ଦେଖିବା। ଏଠି ଯଦି ଠିକ୍ କମ୍ ବେଶୀ ଅଛି, ତାହେଲେ ସେଇ ହିସାବରେ କମ୍ ବେଶୀ ବଡ଼, ମାନେ ବଡ଼ ସଂଖ୍ୟା ଛୋଟ ସଂଖ୍ୟା ହେବ। ଯଦି ସମାନ ହେଇଥାନ୍ତା, ପୁଣି ଆମେ କ'ଣ କରିଥାନ୍ତୁ? ହଜାର ଘରଟା ଲେଖିଥାନ୍ତୁ। ହଜାର ଘରଟା ପୁଣି ଯଦି ସମାନ ଥାନ୍ତା, ତାହେଲେ ଡାହାଣକୁ ଆଉ ଟିକେ ଯାଇଥାନ୍ତୁ, ହେଲା। ଯେହେତୁ ଏଠି ମିଳିଯାଉଛି ଆମକୁ, ସେଇଠୁ ଆମେ ରହିଯାଇଛୁ, ହେଲା। ୟା ପରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଛି, ବହୁତ ଛୋଟ ପ୍ରଶ୍ନ ଗୁଡ଼ା, ହେଲା। ଏଇଠି ମୁଁ ଏ ପ୍ରଶ୍ନଟା ଦେଖାଉଛି। ଗୋଟେ ଚାରିକୋଣିଆ ବାକ୍ସରେ ବହୁତ ସାରା ସଂଖ୍ୟା ଦିଆହେଇଛି ଆପଣଙ୍କୁ, ସେ ଲେଖିବା ପାଇଁ କହିଛି। ବଡ଼ କ୍ରମ ସାନ କ୍ରମରେ ସଜାଇ ଲେଖିବେ, ହେଲା। ମୁଁ ସଂଖ୍ୟା ଗୁଡ଼ା ଲେଖିଦେଉଛି ଜଲ୍ଦି ଜଲ୍ଦି। 3, 4, 5 ଆଉ 7, ହେଲା। ଦେଖନ୍ତୁ, କେତେଟା ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ। ତାପରେ 7, 8, 9, 3, 6, ଏମିତି କ'ଣ କରିବେ? ତଳକୁ ତଳକୁ ଲେଖିଦେବେ, ହେଲା। ୟାର ଚାରିଟା, ୟାର ଚାରିଟା ତଳ ହେଲା। ଏଇଟା ଦେଖ ବେଶୀ ହେଇଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟାଟା ସେ କରିଲେ, ହେଲା। ଦେଖନ୍ତୁ, ସବୁଥିରେ କ'ଣ ହେଲା? ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ପଛକୁ ରହିଯିବ, ହେଲା। ସବୁଠୁ ସେ ପଚାରିଛି କ'ଣ? ବଡ଼ରୁ ସାନ କ୍ରମରେ ଲେଖିବା ପାଇଁ ପଡ଼ିବ, ହେଲା। ତ ବଡ଼ରୁ ସାନ କ୍ରମରେ ଫାଷ୍ଟ ଦେଖିବା, ଏଇଟା ସବୁ ସାନ ହେଇଗଲା, ତାକୁ ମୁଁ ସବୁ ଡାହାଣ ଲେଖିଦେଲି, ହେଲା। କାହିଁକି ନା କ'ଣ ପାଇଁ ସାନ ହେଲା? କାହିଁକି ନା ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ସବୁଗୁଡ଼ା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ପାଞ୍ଚ ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟା ଯେଉଁ ଚାରିଟା ଅଛି, ଇଏ ତାଠୁ ସମସ୍ତଙ୍କଠୁ ବଡ଼, ମାନେ ଏମାନେ ସବୁ ୟାଠୁ ବଡ଼ ହେବେ, ହେଲା। ଏବେ ମୁଁ ଦେଖିବି ଏୟାଙ୍କ ଭିତରେ ସବୁଠୁ ବଡ଼ କିଏ? ଏମାନଙ୍କ ଭିତରେ ଏଇ ସଂଖ୍ୟା, ଏଇ ଯେଉଁ ଚାରିଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତା ଅୟୁତ ଘରେ ସମସ୍ତଙ୍କର ଯେଉଁ ସଂଖ୍ୟା ଗୁଡ଼ା ଅଛି, ସମସ୍ତଙ୍କର ବଡ଼ କିଏ? 9। କାରଣ ସବୁଠୁ ଆଗରେ କିଏ ହେବ? 9 ଅୟୁତ 2347, ହେଲା। ତାପରେ କିଏ ହେବ? ଦୁଇଟା ପରେ, 9 ପରେ କିଏ ହୁଏ? 7, ହେଲା। ଦୁଇଟା ଯାକ ଘରେ 7 7 ଅଛି, ତେଣୁ ମୁଁ ତାର ଡାହାଣ ଘରଟା ନେବି, ହେଲା। ମାନେ ହଜାର ଘରଟା କିଏ ବଡ଼ ଅଛି? 8, ହେଲା। ତେଣୁ ବଡ଼ କିଏ ହେଇଯିବ? ଏଇ ସଂଖ୍ୟାଟା ମୋର ତାପରେ ଆସିବ, ହେଲା। ତାପରେ କିଏ ଆସିବ? 7 ଥିଲା ତ 8, 8, 7, 8 ମୁଁ ନେଇଥିଲି ଏଠି, ତ 7 6 ୟା ପରେ ଆସିବ, ହେଲା। 7 8 9, ହେଲା। ତାପରେ କିଏ ରହିଲା? ରହିଗଲା 3 9 7 8 5, ହେଲା। ଏମିତି କରି ଦେଖିବା, ହେଲା। ଯଦି ଅଲଗା ଲେଖିଥାନ୍ତୁ, କ'ଣ କରିଥାନ୍ତେ? ୟାକୁ ପ୍ରଥମେ ଲେଖିଥାନ୍ତେ, ଏମିତି ଲେଖିବେ। ସେ ପାଖକୁ ଦେଖାଯାଉନି, ତ ମୁଁ ଏଇଠି ଆପଣଙ୍କୁ ଲେଖିଦେଉଛି ୟା ପରେ ଏଇଟା, ହେଲା। ଏଇଠି ଚିହ୍ନଟା ମୁଁ ଦେଇଦେଉଛି, ଦେଖୁଛି ଏଇଠି ସଂଖ୍ୟାଟା, ହେଲା। ଏବେ ଆପଣ ମନେ ରଖିଲେ କ'ଣ? ସବୁବେଳେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବେ। ଯଦି କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ତାହେଲେ ସେଇଟା ତାଠୁ କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ ବଡ଼, ବେଶୀ ଅଙ୍କ ବିଶିଷ୍ଟ ସଂଖ୍ୟାଠୁ କମ୍ ହେବ, କମ୍। ଆଉ ଆଗାର ଓଲଟା ହେବ କ'ଣ? ବେଶୀ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ କମ୍ ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟାଠୁ ବେଶୀ ହେବ। ଯଦି ଦୁଇଟା ଯାକ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତାର ସବୁଠୁ ବଡ଼ ଯେଉଁ ଘରଟା ହେଲା, ତା ଘରେ ଯଦି ଏକା ସଂଖ୍ୟା ଗୁଡ଼ା ଥିବ, ତାହେଲେ କ'ଣ କରିବେ? ତାର ପୁରା ପାଖ ଯେଉଁ ଡାହାଣ ଘରଟା ଥିବ, ତା ଘରର ସଂଖ୍ୟା ଗୁଡ଼ାକ ତୁଳନା କରିବେ। ଯଦି ସେମାନେ ଅଲଗା ଅଲଗା ଥିବେ, ତାହେଲେ ତାର ଯେଉଁ ବଡ଼ ସଂଖ୍ୟାଟା ଥିବ, ସେଇଟା ବଡ଼ ସଂଖ୍ୟା ହେବ, ଆଉ ସେଥିରେ ଯେଉଁ ଛୋଟ ସଂଖ୍ୟାଟା ଥିବ, ତାହେଲେ ସେ ତାଠୁ ସାନ ସଂଖ୍ୟା ହେବ, ହେଲା। ଆଉ କିଛି ସଂଖ୍ୟା ଲେଖିକି ମୁଁ ଦେଖୁଛି ଜଲ୍ଦି ଜଲ୍ଦି, ହେଲା। ଆପଣଙ୍କ ବହିରୁ ହିଁ ଦେଖାଉଛି। 5 8 7 6 4 7 6 4।
ଛଅଟା ସଂଖ୍ୟା, 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ। ବଡ଼ କିଏ ସଂଖ୍ୟା ଏଥିରୁ ହେଲା? 7। ତ ଇଏ ବଡ଼ ହେଲା। ସେମିତି 7 3 7 3 2 4 0, ଡାହାଣ ପଟେ ରହିଲା 5 800 400 6 5। ଆଚ୍ଛା, ଏଥିରେ 1 2 3 4 5, 1 2 3 4 5, 5 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ସଂଖ୍ୟା। ବଡ଼ କିଏ ହେଲା? ଇଏ ହେଲା। ଏଇନେ 7ଟା 5ଠୁ ବଡ଼ ହେଲା। ଆଚ୍ଛା, ଏଠି ଯେଉଁ ପ୍ରଶ୍ନ ଗୁଡ଼ା ଦେଇଛି ଆପଣ ପ୍ରଶ୍ନ ଗୁଡ଼ା ଦେଖନ୍ତୁ। ସେ ପଚାରିଛି କ'ଣ? ରୀନା ପାଖରେ 5ଟି ଜାମୁକୋଳି ଥିଲା। ରୀନାର ଅଛି ପାଖରେ 5ଟି, ହେଲା। ତା ଭାଇ ତାକୁ କେତେ ଦେଲା କହୁଛି? ଆଉ 7ଟି ଜାମୁକୋଳି ଦେଇଥିଲା, ହେଲା। ଭାଇ ଦେଉଛି ତାକୁ, ହେଲା। ଭାଇ ଦେଲା 7ଟି, ମିଶିକି ହେଲା 12ଟି, ହେଲା। ତାପରେ ରଘୁ ପାଖରେ କେତେ ଅଛି? ରଘୁ ପାଖରେ 16ଟି। ପଚାରିବ ଯେ କିଏ କାହାର ବେଶୀ ଅଛି, କାହାର ବେଶୀ ଅଛି? ଦେଖାଯାଉଛି ରଘୁର 16, 12 ବେଶୀ ହେଲା। ତାପରେ ସେ ଆପଣଙ୍କୁ ପଚାରିଛି ପ୍ରଶ୍ନ ଦେଖନ୍ତୁ, ହେଲା। ସେ କହିଛି ବର୍ତ୍ତମାନ ତଳେ ଦେଇଥିବା ଖାଲି ଜାଗା ଗୁଡ଼ାକ ଆପଣ ପୂରଣ କରିବେ, ହେଲା। ସେଠି କ'ଣ ପ୍ରଶ୍ନ ପଚାରିଛି ପ୍ରଥମେ ଦେଖନ୍ତୁ, ହେଲା। ହେଇଛି 5 4 7 2 8, 7 2 8 ଯୁକ୍ତ 2 କେତେ ହେଲା? ଏଇଠି ମିଶିକି ହେବ କେତେ? 3 4 ହେଲା, ହେଇଗଲା ଏତିକି। ଆଉ ଡାହାଣ ପାଖରେ କେତେ ଅଛି? 5 4 9 2 8, 4 9 2 8 ହେଲା, ମାଇନସ୍ ବିୟୋଗ 200 ହେଲା। କେତେ ହେଲା ଆମର? ଏଇଠି ଆପଣଙ୍କର ଚିହ୍ନ ଲେଖିବା ପାଇଁ କହିଛି କେତେ ହେବ, ହେଲା। କ'ଣ କରିବେ ଆପଣ? ପ୍ରଥମେ ଯୋଗ କରିକି ସଂଖ୍ୟାଟାକୁ ବାହାର କରିଦେବେ ବା ପ୍ରଥମେ ହେଲା ଏଠି ବିୟୋଗ କରିକି ସଂଖ୍ୟାଟାକୁ ବାହାର କରିଦେବେ। 200 କଲା କେତେ? 7 2 8। ଆଚ୍ଛା, ଏବେ ଏଇ ଦୁଇଟା ସଂଖ୍ୟାରୁ ଦେଖନ୍ତୁ କିଏ ବଡ଼ ହେଉଛି? 5 1। ଫାଷ୍ଟ ଦେଖେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। 1 2 3 4 5, 1 2 3 4 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ କରିବା? ପ୍ରଥମେ ବାଁର ଦୁଇଟା ଯାକ ବାଁ ସଂଖ୍ୟା ଗୁଡ଼ାକ ଦେଖିବା। ଏଠି ବି 5 ଅଛି, ଏଠି ବି 5, ହେବନି, ହେଲା। ତାପରେ କ'ଣ ହେଲା? ଡାହାଣକୁ ଯିବା, ହେଲା। ତା ଡାହାଣ ପକ୍ଷେ ଅଛି, ଏଠି 4 ଅଛି, ଏଠି ବି 4 ଅଛି, ହେଲା। ତାପରେ ତ ଏଠି ବି ଜଣାପଡ଼ିଲାନି କିଛି। ତାପରେ ଆଉ ଟିକେ ଡାହାଣକୁ ଯିବା, ହେଲା। 4 4 ହେଇଯାଇଛି, ଏବେ 7 ଅଛି, ଏଠି 7 ଅଛି, ତ ଦୁଇଟା ଯାକ 7 7 ହେଲା, କିଛି ଜଣାପଡ଼ିଲାନି, ହେଲା। ତ 1 4 7 ପର୍ଯ୍ୟନ୍ତ ଗଲେ, ଏବେ 3 ପାଖକୁ ଯିବା, ଆଉ ଏଠି 2 ଅଛି, ହେଲା। ଦେଖନ୍ତୁ 3 ଏଠି ଅଛି ଆଉ ଏଠି 2 ଅଛି। ପ୍ରଥମ ତିନୋଟି ସଂଖ୍ୟା ସମାନ ହେଲା। ତାପର ସଂଖ୍ୟାଟାରେ ଏଠି 3 ଅଛି, ଏଠି 2 ଅଛି। କିଏ ବଡ଼ ହେଲା? 3ଟା ବଡ଼ ହେଲା, ତେଣୁ ଏଇ ପୁରା ସଂଖ୍ୟାଟା ବଡ଼ ହେଲା। 3 ବଡ଼, 2 ସାନ, ହେଲା। 3 ଆଉ 2 ହେଲା, ତେଣୁ ପୁରା ସଂଖ୍ୟାଟା ସାନ ହେଲା, ହେଲା। ଏଇଟା ସମାନ ହେଲା, ଏଇଟା ସମାନ ହେଲା, ବୁଝା ପଡ଼ୁଛି? ଏଇ ଯେଉଁ ତିନୋଟି ସଂଖ୍ୟା ସମାନ, ଏଇ ତିନିଟା ସଂଖ୍ୟା ସମାନ, କିନ୍ତୁ 3ଟା ବଡ଼ ହେଲା, 2ଟା ସାନ ହେଲା, ହେଲା। ତେଣୁ କ'ଣ ହେବ? ଏ ପୁରା ସଂଖ୍ୟାଟା ବଡ଼ ହେବ, ଏଇ ପୁରା ସଂଖ୍ୟାଟା ସାନ ହେଲା, ହେଲା। ଆଚ୍ଛା, ତାପରେ ସଂଖ୍ୟାରେ କ'ଣ ଦେଇଛି? 1 2 3 4 5, 9ଟା ଦେଇଛି, ହେଲା। 5ରୁ 1 ବେଶୀ ହେଇଛି, 1 ବେଶୀ କ'ଣ କରିବେ ଏଠି? 4 5 ଯୁକ୍ତ 1 କେତେ ହେଲା? 1 ଲକ୍ଷ ହେଲା। କେତେ? 9999, 9 ଅୟୁତ 9999ରେ ଯଦି ମୁଁ 1 ମିଶେଇବି କେତେ ହେବ? 1 ଲକ୍ଷ। ଆପଣ ହିସାବ କଲେ ଜାଣିଛନ୍ତି, ହେଲା। ଆଉ ଏଠି ପଚାରିଛି, ଉପାୟ କ'ଣ କରିଛି? ସେ କହିଛି 1 2 3 4 5 6, ଏଠୁ 1 କମ୍, 1 କମ୍ କ'ଣ କରିବେ? ବିୟୋଗ କରିବେ। 1 ବେଶୀ ଥିଲେ ଏଠି ଯୋଗ କରିଛନ୍ତି, ହେଲା। ଏଠି କ'ଣ କରିବେ? 6 1 ଦେଖାଯାଉଛି ସେପାଖକୁ। ବିୟୋଗ 1 ହେଲା କେତେ? 1000, 1 ଲକ୍ଷ, 1 ଲକ୍ଷ ହେଲା। ଏଠି ଏବେ ଗଣିବା 1 2 3 4 5 6, 1 2 3, ଦେଖାଯାଉଛି ନା? ଏଠି।
କେତେ ହେଲା? 1 ଲକ୍ଷ ହେଲା। ଏଠି କ'ଣ 1, 2, 3, 4, 5, 6 ସଂଖ୍ୟା, 1, 2, 3, 4, 5, 6, 6ଟି ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଦେଖିବା କେତେ କେତେ ହେଉଛି। 1, 1, 0, 0, 0, 0। ଏବେ ଦେଖ, 1 1 ହେଲା, ଡାହାଣ ଗୋଡ଼ଟାକୁ ଯିବା। 0 0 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 ହେଲା। ଆରେ ବା, ଯେ ଏଠି ଯାହା ଲେଖା ହେଇଛି, ଏଠି ତାହା ଲେଖା ହେଇଛି, ମାନେ ଦୁଇଟା ଯାକ ଇଏ ବି ସମାନ ହେଇଗଲା ୟା ସହିତ, ହେଲା। ଦୁଇଟା ଯାକ ସମାନ ହେଇଗଲା। ତ କ'ଣ ଲେଖା, ସମାନ ଚିହ୍ନଟା କେମିତି ଲେଖାଯାଏ? ହେଲା, ଦୁଇଟା ଯାକ ସମାନ ହେଇଗଲେ, କେହି ବି ବଡ଼ ନୁହନ୍ତି କାହାଠୁ, ହେଲା। ଏବେ ତାପରେ ଯେଉଁ ଥିଲା, ସେ କହୁଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହୁଏ? 1 ଲକ୍ଷ, ହେଲା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବେଶୀ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5 ଅୟୁତ 9999, ହେଲା, ରୁ 1 ବେଶୀ କହୁଛି। ଏଇଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବେଶୀ ମାନେ ମିଶିଛି। କେତେ ହେଲା? 1 ଲକ୍ଷ ହେଇଗଲା। ଏଠି ବି 1 ଲକ୍ଷ, ଏଠି ବି 1 ଲକ୍ଷ, ତାହେଲେ କ'ଣ ହେବ? ସମାନ ହେବ, ହେଲା। ଯେମିତି ଏଇଟା ସମାନ ହେଇଥିଲା, ଏଠି ବି ସେମିତି ସମାନ ହେବ, ହେଲା। ତାପରେ କ'ଣ କହୁଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବେଶୀ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? 5ଟା 9, ହେଲା, ରୁ 1 ବେଶୀ ପୁଣି କହୁଛି, ହେଲା। 1 ମିଶେଇଲେ କେତେ ହେଲା? ହେଲା, 1 ଲକ୍ଷ ହେଇଗଲା। ଆଉ ସେଠି କ'ଣ କହୁଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ଲକ୍ଷ, ହେଲା। ଏଠି ବି 1 ଲକ୍ଷ, ଏଠି ବି 1 ଲକ୍ଷ, କ'ଣ ହେଲା? ଏଠି ବି ସମାନ ହେଲା। ଆଚ୍ଛା, ତାପରେ ଯେଉଁ ସେ ପଚାରିଛି କିଛି, ଦେଖନ୍ତୁ, କିଛି ସଂଖ୍ୟା ଲେଖା ହେଇଛି, ମଝିରେ ଖାଲି ଘର ଦିଆଯାଇଛି, ହେଲା। ଖାଲି ଘର ଗୁଡ଼ାକୁ ଜଲ୍ଦି ଜଲ୍ଦି ମୁଁ ପୁରା କରିବି, ହେଲା। କେତେ ଦେଇଛି ସେ? ଏକ କେତେ 10,000 1 ଅୟୁତ ଦେଇଛି ନା, ତାପରେ 1 ଅୟୁତ 1 ଦେଇଛି, ତାପରେ 1 ଅୟୁତ 2 ଦେଇଛି। ତ ତାପରେ କେତେ ହେବ? 1 1 ବଢ଼ି ଚାଲିଛି ନା, ତ କେତେ ହେବ? 1 ଅୟୁତ 3 ହେବ, 1 ଅୟୁତ 4 ହେବ, 1 ଅୟୁତ 5 ପୁଣି ଦେଇଛି, ହେଲା। ତ 3 ଆଉ 4 ମୋର ଖାଲି ଅଛି, ହେଲା, ସେଠି ଲେଖିବେ। ତାପରେ କ'ଣ କରିଛି? ତାପରେ ଦେଇଛି 42025, ହେଲା। ତାପରେ 42026, 42027, ହେଲା। କେତେ କେତେ ବଢ଼ି ଚାଲିଛି? 1 1 ବଢ଼ି ଚାଲିଛି, ହେଲା। ତାପରେ କେତେ ହେବ? 42028, 42029, 42030, ହେଲା। ବଢ଼ି ବଢ଼ି ଚାଲିଛି 1 ନା, ଏଇ ଦୁଇଟା ଜଣ ଖାଲି ଅଛି, ହେଲା। ତାପରେ ସେମିତି 51, ଦେଖନ୍ତୁ ଏଠି କେତେ ଦେଇଛି? 60451, 60452, 60453, 604 454, 60455, ହେଲା। ତାପରେ 60456, ହେଲା। ଏଇ ଦୁଇଟା ସଂଖ୍ୟା ଖାଲି ଅଛି, ଏ ଘର ଦେଇକି ପୁରେଇବେ। ଏବଂ ମୁଁ କମା ଦେଇନି, କମା ଦେଇଦେବି ଆପଣ, ହେଲା। କମା ମାନେ ଦୁଇଟାକୁ ଅଲଗା ଅଲଗା କରିକି ଦେଖିବା ପାଇଁ, ଦେଖେଇବା ପାଇଁ ଆପଣ ବ୍ୟବହାର କରନ୍ତି, ହେଲା। ତାପରେ ଦେଖନ୍ତୁ କ'ଣ କରିଛି। ଦେଇଛି ଆପଣଙ୍କର ହେଲା, ହେଲା କେତେ? 5,03,04,815 ଅଛି ତ, ହେଲା। ତ ଏଠି କ'ଣ କରିଛି ସେ? ତ କ'ଣ କରିଛି ଦେଖନ୍ତୁ, ଏଠି ଗୋଟେ ଗୋଟେ ସଂଖ୍ୟା କମ୍ କରିକି ଲେଖିଛି, ହେଲା। 8 1 4, ହେଲା। ଏଠି 5 ଥିଲା, ଏଠି 1 କମ୍ ହେଇଛି, ହେଲା। 3 ସବୁ ସମାନ ଅଛି। ଦେଖନ୍ତୁ, 6ଟା ସଂଖ୍ୟା, 6ଟା ସଂଖ୍ୟା, 6ଟା ସଂଖ୍ୟା, ଖାଲି ଏଇ ସଂଖ୍ୟା ଯେଉଁ ଡାହାଣ ସଂଖ୍ୟା ଗୁଡ଼ା କମ୍ କମ୍ ଚାଲିଛି, ହେଲା। ହେଲା, କେଉଁ ସଂଖ୍ୟା ଗୁଡ଼ାକ ନାହିଁ ଏଥିରେ? ଏଇ ଦୁଇଟା ସଂଖ୍ୟା ନାହିଁ, ହେଲା। ଦେଖିଲେ କମି କମି ଯାଉଛି। ଏଠି 5 ହେଲା, ଏଠି 4 ହେଲା, ଏଠି 3 ହେଲା, 1 1 ବିୟୋଗ କରିଯାଉଛି, 1 ବିୟୋଗ ହେଇ ହେଇକି ହେବ, ହେଲା। ଏଠି 15ରୁ ବିୟୋଗ ହେଇଗଲା 1, 14 ହେଇଗଲା, ଏଠି 13 ହେଇଗଲା, ଏଠି 12 ହେଇଗଲା, ଏଠି 11 ହେଇଗଲା, ଏଠି 10 ହେଇଗଲା, ହେଲା। ତାପରେ ସଂଖ୍ୟା ଗୁଡ଼ା ସେମିତି 16ରୁ କରିଛି।
16 ପରେ 17, 18, ଡାହାଣ ଘରଟା ଦେଖନ୍ତୁ, ହେଲା। ମୁଁ ଖାଲି 10 ଘରଟା କହୁଛି, ପଛର ଗୁଡ଼ା ଦେଖନ୍ତୁ, ସବୁଗୁଡ଼ା ସମାନ ଅଛି ପୁରା। ସେଥିପାଇଁ ଆପଣ ଖାଲି ଡାହାଣ ଘରଟା ପଢ଼େଇ ଚାଲିବେ, ହେଲା। କେତେ? 856016। ସେମିତି 856017 ଦେଇଛି ମୁଁ, 856018, 856019, 856020, ହେଲା। ଏକ ଏକ ବଢ଼ି ଚାଲିଛି। ହେଲା, କେଉଁ ସଂଖ୍ୟା ନାହିଁ, ଏଇ ଦୁଇଟା ସଂଖ୍ୟା ନାହିଁ, ହେଲା। ଦେଖିଲେ ଆଚ୍ଛା, କେତେ ଚିତ୍ର କରି କେତେ ବଢ଼ିଆ ଦେଖେଇଛି ଦେଖନ୍ତୁ ଯେ ଉର୍ଦ୍ଧ୍ୱକ୍ରମ ମାନେ ସେଠି କୋଉଗୁଡ଼ା ଉପରକୁ ଚଢ଼ି ଚଢ଼ି ଯାଉଛନ୍ତି, ଆଉ ଅର୍ଦ୍ଧକ୍ରମ ମାନେ ସେମାନେ ଯଦି ତଳକୁ ତଳକୁ ଓହ୍ଲେଇକି ଆସିବେ, ତାହେଲେ ତାକୁ ଅର୍ଦ୍ଧକ୍ରମ କୁହାଯିବ, ହେଲା। ଆପଣଙ୍କୁ ଶିଖେଇଛି ସେଇଟା। ବଡ଼ ଯେତେବେଳେ ବଢ଼ି ବଢ଼ି ଯିବ ଏମିତି, ଏଇଟା କ'ଣ ଆପଣ ଏଇଟା ତଳକୁ ଆସିବେ ତ ବଢ଼ୁଛି, ଆଉ ଉପରକୁ ଆସିଲେ କମୁଛି, ହେଲା। ସେମିତି ଏଇଟା କ'ଣ, ଡାହାଣକୁ ଗଲେ ବଢ଼ୁଛି ଆଉ ବାଁକୁ ଆସିବେ ଯଦି ମୁଁ କମୁଛି, ହେଲା। ତାପରେ ସେ ପଚାରିଛି ଆପଣଙ୍କୁ 4 9 4 9 9ରୁ ଆରମ୍ଭ କରିକି କହୁଛି ପାଞ୍ଚଟି ସଂଖ୍ୟା ଉର୍ଦ୍ଧ୍ୱକ୍ରମରେ ଲେଖିବା। ଉର୍ଦ୍ଧ୍ୱକ୍ରମ ମାନେ ବଢ଼ି ବଢ଼ି ଚାଲିବ। ତ କେତେ? 4 9 5 0 0, 4 9 5 0 1, 4 9 5 0 2, 4 9 5 0 3, 4 9 5, 4 9 5 0 4, ହେଲା। 1 2 3 4 5, କମା ଦେଲି। ଆଉ ସେମିତି ଆଉ କ'ଣ ଲେଖିଛି? 1 0 1 5 2 ଆଉ 3ରୁ ଆରମ୍ଭ କରିକି ଅର୍ଦ୍ଧକ୍ରମ ଲେଖିବ। ଅର୍ଦ୍ଧକ୍ରମ ମାନେ କ'ଣ? କମି କମି ଯିବ। ତାକୁ କେମିତି ଲେଖିବେ? 5 2 2, ହେଲା। ଏକ କମୁଛି ମୋର। ହେଲା, 1 2 3 4 5, ପାଞ୍ଚଟି ସଂଖ୍ୟା ମୁଁ ଲେଖିଲି, କମି କମି ଯାଉଛି, ହେଲା। ଏଇଟା ଉର୍ଦ୍ଧ୍ୱକ୍ରମରେ ଲେଖିଲି, ଉପର ବଢ଼ି ବଢ଼ି ଚାଲିଛି, ହେଲା। ଏଇଟା ମୋର ଅର୍ଦ୍ଧକ୍ରମରେ ହେଲା। କ'ଣ ବଢ଼ି ବଢ଼ି ଚାଲିଛି, ଏଠି ମୁଁ ଏକ କମି କମି ଚାଲିଛି, ହେଲା। ତାପରେ ଦେଖନ୍ତୁ କ'ଣ କହିଛି, ଦିଆଯାଇଥିବା ସଂଖ୍ୟା ଆଉ ତାର ପରବର୍ତ୍ତୀ ସଂଖ୍ୟା କିଏ ହେବ। ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶାଇଲେ ତାର ପରବର୍ତ୍ତୀ ସଂଖ୍ୟା ହେଇଯିବ, ଆପଣ ଦେଖିଛନ୍ତି, ଜାଣିଛନ୍ତି, ହେଲା। ଏଟା ମୁଁ ବୁଝେଇବିନି ଆପଣଙ୍କୁ, ମୁଁ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା କହିଛି। ପରବର୍ତ୍ତୀ ସଂଖ୍ୟା 1 ମିଶାଇବେ, ପୂର୍ବବର୍ତ୍ତୀ ସଂଖ୍ୟା କ'ଣ 1 କମ୍ କରିବେ, ହେଲା।